ଭାଇ, କେତେ ଟଙ୍କା ହେଲା?
ନାଇଁ, ଥାଉ।
ହାଁ? ଆରେ ନାଇଁ।
ନାଇଁ ମ।
ଆରେ ନାଇଁ, ସେମିତି ନାଇଁ।
ଥାଉ।
ଆକ୍ଚୁଆଲି ମୋର କନସେପ୍ଟ ହେଉଛି କି ମାନେ ମୁଁ ଯଦି ହୋଟେଲରେ କିଛି ଖାଏ, ତ ମୁଁ କିଛି ତାଙ୍କ ପାଇଁ କିଛି କାମ କରିଦିଏ। ତ ଆମର ସେଇ ଜଣେ ଡ୍ରାଇଭର ଭାଇ ଥିଲେ, ତ ମୁଁ ଜାଣିନଥିଲି ଯେ ଏଇଟା ଓଡ଼ିଆ ହୋଟେଲ ବୋଲି, ହେଲା କି। ତ ମୁଁ ଆକ୍ଚୁଆଲି ମୋ ପ୍ଲାନିଂ ଥିଲା କି ପଇସା ଦେଇକି ପେମେଣ୍ଟ କରିକି ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଏବେ ତ ଅଲରେଡ଼ି ଖାଇସାରିଲିଣି। ତ ତା ବଦଳରେ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି କୁହନ୍ତୁ? କିଛି ଯଦି କାମ ଅଛି କହିଦିଅନ୍ତୁ। ହଁ ଭାଇମାନେ, ମୁଁ ଏବେ ଆସିଥିଲି ଗୋଟେ ଢାବାକୁ ଖାଇବା ପାଇଁ ଆଣ୍ଡ ମୁଁ ଆରମ୍ଭରୁ ହିଁ କହିଥିଲି, ଯଦି ସେଇ ହୋଟେଲରେ ଆମର ଡ୍ରାଇଭର ଭାଇ ଥିବେ, ତ ଦେନ୍ ଆମର ସେଇ କନସେପ୍ଟକୁ ଆମେ ୟୁଜ୍ କରିବାନି ଆଣ୍ଡ ଆମେ ସେଠି ପେମେଣ୍ଟ ଦେଇକି ଖାଇବା। ତ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଢାବାରେ, ଦେନ୍ ନାଁ ବି ଆପଣଙ୍କୁ ଦେଖେଇଥିଲି, କଟିଆ ଫ୍ୟାମିଲି ଢାବା। ତ ମୁଁ ଏଠି ଯେତେବେଳେ ଆସିଲି, ଆମର ବହୁତ ସାରା ଓଡ଼ିଆ ଭାଇମାନେ ବି ଦେଖାହେଲେ, ତ ସେମାନଙ୍କ ସହିତ ବି କଥା ହେଲି। ତାପରେ ସେମାନେ ମୁଁ ଜଣେ ଯେଉଁ ଭାଇ, ଜଣେ ଭାଇ ଏଠି ଥିଲେ, ସେ ମୋ ଭିଡ଼ିଓ ମଧ୍ୟ ଆଗରୁ ଦେଖିଥିଲେ। ତ ତାପରେ ମୁଁ ସେମିତି ତାଙ୍କୁ କିଛି କହିନି। ମୋର ପ୍ଲାନିଂ ଥିଲା କି ମୁଁ ପେମେଣ୍ଟ କରିକି ଖାଇବି ଆଣ୍ଡ ମୁଁ ଡାଇରେକ୍ଟ ଅର୍ଡ଼ର ବି କଲି। ଏମିତି ତାଙ୍କୁ ଟୋଟାଲି କିଛି ବି ପଚାରିବି ନାହିଁ କି କ'ଣ କାମ କରିବି କ'ଣ ନାହିଁ, ଟୋଟାଲି ମାନେ କିଛି ବି ପଚାରିନି। ମୁଁ ତାଙ୍କୁ କହିଲି କି କ'ଣ ହେବ ଖାଇବା ପାଇଁ ଭେଜ୍ ମିଲ୍ରେ। ତ ସେ କହିଲେ କି ମିଲ୍ ତ ହେଉନି, କିନ୍ତୁ ଅଲଗା ହେବ ଯାହା କିଛି ଦରକାର। ତ ମୁଁ କହିଲି ହଉ ଠିକ୍ ଅଛି, ଫ୍ରାଇଡ଼୍ ରାଇସ୍ଟା କରିଦିଅ। ମୁଁ ପ୍ରାଇସ୍ଟା ବି ପଚାରିଲି, ସେ ମୋତେ କହିଲେ ଫ୍ରାଇଡ଼୍ ରାଇସ୍ର ପ୍ରାଇସ୍ ହେଉଛି 80 ଟଙ୍କା। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ଆମେ ଯେଉଁଟା କମ୍ ପ୍ରାଇସ୍ରେ ମିଳିବ ଆମେ ସେଇଟା ଖାଇବା, because ଆଜି ଆମେ ଏଠି ଯେହେତୁ କାମ କରିବାନି। ତ ତାପରେ ମୁଁ ଅର୍ଡ଼ର କଲି ଆଣ୍ଡ ଖାଇଲି। ଖାଇସାରିଲି, ଏବେ ପେଟ ପୁରା ଫୁଲ୍ ହେଇଗଲା। ଖାଇଲି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ତ ମୁଁ ଏବେ ଆସିଥିଲି ଭାଇଙ୍କୁ ପେମେଣ୍ଟ କରିବା ପାଇଁ ଆଣ୍ଡ ଭାଇ ମୋତେ ଡାଇରେକ୍ଟ ମନା କଲେ। ତ ସେ କହିଲେ କି ନାଇଁ, ତୁମେ ପେମେଣ୍ଟ କରନି। ଆକ୍ଚୁଆଲି ମୋର କନସେପ୍ଟ ଥିଲା ଯାହା କି ମୁଁ ସେଇଟା ତ ଭାଇଙ୍କୁ କହିଲି। ତ ଭାଇ, ମୋର ଆକ୍ଚୁଆଲି କନସେପ୍ଟ ହେଉଛି ସେଇଆ, କ'ଣ କରିବା, କ'ଣ କିଛି ଯଦି କରିପାରିବି ମୋତେ କୁହନ୍ତୁ, ମୁଁ କରିଦେବି ଆପଣଙ୍କ ପାଇଁ।